ହିମାଂଶୁ ଲାଲଙ୍କ ଏନକାଉଣ୍ଟର ଫଣ୍ଡା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଗିରଫ ନୁହେଁ, ସିଧା ଏନକାଉଣ୍ଟର। ଆକ୍ସନ ମୋଡ୍ରେ ଏବେ ସମ୍ବଲପୁର ପୋଲିସ। 2 ଦିନ ଭିତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସ ହାତରେ ଅପରାଧୀଙ୍କ ଲିଷ୍ଟ ରହିଛି। ଜିଲ୍ଲାରେ ଅପରାଧୀଙ୍କ ଉପରେ ଲଗାମ ଲଗାଇବାକୁ ପୋଲିସ ଏବେ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ରହିଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଅପରାଧ ଦମନ ଅଭିଯାନ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଛି। ଆଉ ସେହି ଅନୁସାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଜିଲ୍ଲାକୁ ଅପରାଧ ଏବଂ ଅପରାଧୀ ମୁକ୍ତ କରିବା ପାଇଁ ଯୋଜନା କରାଯାଇଛି। ତେଣୁ ଅପରାଧୀମାନେ ସାବଧାନ ହୋଇଯାଆନ୍ତୁ, ଏଥର ଗିରଫ ନୁହେଁ, ସିଧା ଏନକାଉଣ୍ଟର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇଜି ହିମାଂଶୁ ଲାଲ।
ଆମର ଏବେ ଅନରେବୁଲ ଡିଜିପି ସାର୍ ଇନଷ୍ଟ୍ରକ୍ସନ ଦେଲେ ଆଉ କହିଲେ ବି କି କ୍ରିମିନାଲ୍ସ ପାଇଁ ଅଛନ୍ତି ସବୁକୁ ଆମେ ସେକ୍ସନ 111 ବିଏନ୍ଏସ୍, ଯେ ମାଫିଆ ମାନେ ଅଛନ୍ତି, ଯେମାନେ ଡ୍ରଗ୍ସ ସପ୍ଲାଏ କରୁଛନ୍ତି, ଯେମାନେ କଫ୍ ସିରପ୍ ସପ୍ଲାଏ କରୁଛନ୍ତି, ଯେମାନେ ମାଇନିଂ ମାଫିଆ, ଯେମାନେ ଯେମିତି ଗାଞ୍ଜା ମାଫିଆ, ଆର୍ମସରେ।